ବିଜେପିକୁ ଜିତାଇ ଭୁଲ କରିଦେଲେ କି ସମୀର ଭାଇନା? ଉଭୟ ବିଜେପି ଓ ନିମାପଡ଼ାରେ କମୁଛି କି ଭାଇନାଙ୍କ ପତିଆରା? କ୍ଷମତା ମିଳିବା ପରେ ଭାଇନାଙ୍କୁ ଭୁଲିଗଲେ କି ପ୍ରଭାତୀ ଅପା? ପୁଣି ଥରେ ନବୀନଙ୍କ ଶରଣକୁ ଫେରିବେ କି ସମୀର ଦାସ? ଦଳରୁ ସାଇଡଲାଇନ୍ ହୋଇ ରହିଥିବା ନିମାପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଭାଇନାଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ନିର୍ବାଚନ ଠିକ୍ କିଛି ମାସ ପୂର୍ବରୁ ଭାଇନା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବା ପାଇଁ ନିଜର ଭୋଟ ବ୍ୟାଙ୍କକୁ ବ୍ୟବହାର କଲେ। କିନ୍ତୁ ଦଳକୁ ଜିତେଇ ସାରିବା ପରେ ଭାଇନା ଏବେ ଅଲୋଡ଼ା ହୋଇପଡ଼ିଥିବା ନେଇ କୁହାଗଲାଣି। ଗୋଟିଏ ପଟେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଏହି ଗୋଷ୍ଠୀ କନ୍ଦଳ ଯେ କେବଳ ବିଜେପି ପାର୍ଟି ଅଫିସ ଭିତରେ ସୀମିତ ତାହା ନୁହେଁ, ବରଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏହା ଚରମ ସୀମାରେ ପହଞ୍ଚିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିରେ ସୃଷ୍ଟି ହୋଇଥିବା ଫାଟ ଜଳ ଜଳ କରି ଦେଖାଯାଉଛି। ପୂର୍ବରୁ ପଣା ସଂକ୍ରାନ୍ତି ସମୟରେ ଆଉ ବର୍ତ୍ତମାନ ତ୍ରିରଙ୍ଗା ଶୋଭାଯାତ୍ରାରେ। ଗୋଟିଏ ଦଳ କିନ୍ତୁ ଶୋଭାଯାତ୍ରା ଅଲଗା ଅଲଗା। ଗୋଟିଏ ଦଳ ଦୁଇ ଭାଗ ହୋଇ ଅଲଗା ଅଲଗା ବିଭିନ୍ନ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ କରୁଛନ୍ତି। ନିର୍ବାଚନ ସମୟରେ ଏକାଠି ଥିବା ସମୀର ଭାଇନା ଓ ପ୍ରଭାତୀ ଅପା ଏବେ କିନ୍ତୁ ଅଲଗା ଅଲଗା। ଦୁହେଁ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନିଜ କର୍ମୀଙ୍କୁ ଧରି ଅଲଗା ଅଲଗା କାର୍ଯ୍ୟକ୍ରମ କରୁଛନ୍ତି। ଧୀରେ ଧୀରେ ଏହା ବିଜେପିରେ ସୃଷ୍ଟି ହେଉଥିବା କନ୍ଦଳକୁ ପଦାରେ ପକାଇଛି। ସାଧାରଣ ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଯାହାପରେ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ନବୀନ ନିବାସ ଫେରିପାରନ୍ତି ସମୀର ଭାଇନା। କାହିଁକିନା ଯେଉଁ ଭାରତୀୟ ଜନତା ପାର୍ଟିକୁ ଭରସା କରି ଦଳରେ ସାମିଲ ହୋଇଥିଲେ, ସେହି ଦଳ ଏବେ ସମୀରଙ୍କୁ ଅଣଦେଖା କରୁଛି। ନିମାପଡ଼ାରେ ବିଜେପିକୁ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ସମୀର ଦାସ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମୀରଙ୍କୁ ବିଜେପି ତରଫରୁ କୌଣସି ଗୁରୁ ଦାୟିତ୍ୱ ଦିଆଯାଇ ନାହିଁ। ତେବେ ଏତେ ସବୁ ପରେ ସମୀରଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ଏହି କଥା କେତେ ମାତ୍ରାରେ ସତ୍ୟ ହେଉଛି, ତାହା ସମୟ କହିବ। Bureau report, you news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।